ଗଞ୍ଜାମ ଜିଲ୍ଲାରେ ନିଅଣ୍ଟିଆ ବର୍ଷାକୁ ନଜରରେ ରଖି ଜଗନ୍ନାଥ ପ୍ରସାଦ ବ୍ଲକର ଚଢ଼ିଆପଲ୍ଲୀ ଗ୍ରାମରେ ପୁରୁଣା ପରମ୍ପରାକୁ ବଜାୟ ରଖିଛନ୍ତି। ଗ୍ରାମର ଯୁବକମାନେ ପୋଖରୀରୁ ଏକ ବଡ଼ ବେଙ୍ଗକୁ ଧରନ୍ତି। ତାକୁ ନେଇ କଦଳୀ ପାଟୁଆରେ ଏକ ଭାର ପ୍ରସ୍ତୁତ କରି ସେଥିରେ ବେଙ୍ଗକୁ ରଖି ଦୁଇ ଜଣ ଦୁଇ ପଟେ ଭାରରେ ଧରନ୍ତି। ସାଙ୍ଗରେ ଗ୍ରାମର ଯୁବକଠାରୁ ପିଲାମାନେ ସାମିଲ ହୁଅନ୍ତି। ସମସ୍ତେ ମିଶି ଗ୍ରାମରେ ସେହି ଭାରକୁ ଧରି ଗ୍ରାମର ସମସ୍ତ ସାହି ବୁଲନ୍ତି। ବୁଲିଲା ବେଳେ ପ୍ରତ୍ୟେକ ଘର ଲୋକେ ତାଙ୍କ ଉପରେ ହଳଦୀ ପାଣି, ତାଉ କିଏ ଅଳତା ପାଣି ସବୁ ପକାନ୍ତି। କାରଣ ଏପରି କରିଲେ ଇନ୍ଦ୍ରଦେବ ସନ୍ତୁଷ୍ଟ ହୋଇ ବର୍ଷା କରନ୍ତି ବୋଲି ପ୍ରାଚୀନ କାଳରୁ ଏ ପ୍ରଥା ପ୍ରଚଳନ ହୋଇଆସୁଛି। ଏହାର ପରଦିନ ସମସ୍ତେ ମିଶି ଗ୍ରାମରୁ ମିଳିଥିବା ଚାଉଳରେ ରୋଷେଇ କରି ବଣଭୋଜି କରିଥାନ୍ତି। ଏହିପରି କରିଲେ ନିଶ୍ଚୟ ବର୍ଷା ହୁଏ ବୋଲି ଲୋକେ କୁହନ୍ତି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତେଦାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।